କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ କେତାଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଡିବିରି ନିଆଁରେ ପୋଡ଼ି ହୋଇ ଜଣେ 14 ବର୍ଷର ନାବାଳିକା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାଟଣା ବ୍ଲକ ଘଟଗାଁ ଥାନା କେତାଙ୍ଗ ଗ୍ରାମର ସତ୍ୟାନନ୍ଦ ବିଶ୍ୱାଳଙ୍କ ନବମ ଶ୍ରେଣୀର ପଢୁଥିବା 14 ବର୍ଷର ଝିଅ ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ବିଛଣାରେ ଡିବିରିରୁ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଜି ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାଟଣା ମେଡିକାଲ ପଠାଇଛନ୍ତି। କଟକ ଜିଲ୍ଲାକେଲା ସାଲେପୁର ବ୍ଲକ ମଧ୍ୟ କଚ୍ଛ ପଞ୍ଚାୟତରେ ଏକ ମାସ ହେବ ମାଙ୍କଡ଼ କାମୁଡ଼ାରେ 10ରୁ 15 ଜଣ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ଜଣାପଡ଼ିଥିବା ବେଳେ ବର୍ତ୍ତମାନ ଆଉ 2-3 ଜଣ ମାଙ୍କଡ଼ ଆକ୍ରମଣରେ ଶିକାର ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀମାନେ ଖପୁରିଆସ୍ଥିତ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ ମାଙ୍କଡ଼ମାନଙ୍କୁ ଧରିବାରେ ନାଁ ଧରୁନି। ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବା ପାଇଁ ବାରବୋଡ଼ିଆ ଗ୍ରାମବାସୀମାନେ ଦାବି କରିଛନ୍ତି। ବୀର ମହାରାଜପୁର ବ୍ଲକର ବିଜୁ ଜନତା ଦଳର ମହାନଦୀ ବଞ୍ଚାଅର ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଆସନ୍ତା 18 ତାରିଖରେ ମହାନଦୀ ବଞ୍ଚାଅ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ରଥ ମହାନଦୀ ବଞ୍ଚାଅ ଅଭିଯାନ ପାଇଁ ସଚେତନ କରିବା ପାଇଁ ବୀର ମହାରାଜପୁର ପଣ୍ଡାପାଲି ଠାରୁ ସ୍ୱାଗତ କରି ଗରିଆ ମୁଣ୍ଡଠାରେ ବିଦାୟ ଦେବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନଦୀ ବଞ୍ଚାଅ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ବୈଠକକୁ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ପ୍ରଧାନ ସଭାପତିତ୍ୱ କରିଥିଲେ। ଗତକାଲି କଟକ ଜିଲ୍ଲା ନେମାଳ ଥାନା ତରନ୍ତ ପଞ୍ଚାୟତର କଇଁପଡ଼ା ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା ମହିଳାଙ୍କ ନାମ ଲକ୍ଷ୍ମୀପ୍ରିୟା ମଲ୍ଲିକ। ମହିଳା ଜଣଙ୍କୁ ଗତକାଲି ସନ୍ଧ୍ୟାରେ ନିଜ ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଏନେଇ ମୃତ୍ୟୁ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ନେମାଳ ଥାନାରେ ଏତଲା ଦେବା ପରେ ନେମାଳ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ତଦନ୍ତ ଚଳାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ନେମାଳ ଥାନା ଆଇଆଇସି ଯୁଗଳ କିଶୋର ଦାସ ସୂଚନା ଦେଇଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 127 ଏବଂ କୁନାଲପଲ୍ଲୀ ମଧ୍ୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ତିନି ଜଣ ଯୁବକ ଏମ୍ଭି 113 ଗ୍ରାମରୁ କାଲିମେଳା ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। 108 ଆମ୍ବୁଲାନ୍ସ ସହାୟତାରେ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଥିବା ବେଳେ ଅନ୍ୟ ଜଣଙ୍କୁ ହିଁ ଘଟଣାସ୍ଥଳରେ ଛାଡ଼ି ଦେଇଥିଲେ। ସ୍ଥାନୀୟ ବାସିନ୍ଦା ପ୍ରାୟ ଅଧଘଣ୍ଟା ପରେ ମେଡିକାଲକୁ ଆଣିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ହେଉଛନ୍ତି ସୁଦୀପ ମୁଖାର୍ଜୀ। ଅନ୍ୟପଟେ ମୃତ ଯୁବକଙ୍କ ପରିବାର ଲୋକ 108 ଚାଳକଙ୍କୁ ଅବହେଳାକୁ ନିନ୍ଦା କରିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀ ମୃତ୍ୟୁବରଣ କରିଥିବା ଯୁବକଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲା ରୁଜୁ କରିଛନ୍ତି। ମହାନଦୀ ଜଳକୁ ଛତିଶଗଡ଼ ସରକାର ଅଟକାଇ ଓଡ଼ିଶାର ଜନସାଧାରଣଙ୍କ ଭାତହାଣ୍ଡି ପ୍ରତି କୁଠାରଘାତ କରୁଛି ବୋଲି ମହାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗୋଲ୍ଡେନ କ୍ଲବଠାରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 23 ତାରିଖ ଦିନ ନିଶ୍ଚିନ୍ତ କୋଇଲି କ୍ଲବ ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଅନୁଷ୍ଠିତ ହେବ। ଏଥିରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଯୁବ ବିଜେଡି ସଭାପତି ଅଶୋକ କୁମାର ଓଝାଙ୍କ ସମେତ ଅନେକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦକ୍ଷିଣକାଳୀ ସ୍ଥିତ ନବନିର୍ମିତ କୋଠାରେ ଚିକିତ୍ସା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମସ୍ତ ବିଭାଗରେ ଚିକିତ୍ସା କାର୍ଯ୍ୟ ଆରମ୍ଭ ହୋଇନଥିଲା ବେଳେ କିଛି ବିଭାଗକୁ ନେଇ ରୋଗୀ ସେବା ଆରମ୍ଭ ହୋଇଯାଇଛି। ପରେ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି। ତେବେ 10.5 ଏକର ଜମିରେ 43 କୋଟି ଟଙ୍କା ବ୍ୟୟ ଅଟକଳରେ ଚିକିତ୍ସାଳୟ ନିର୍ମାଣ ହୋଇଥିବା ବେଳେ ଚିକିତ୍ସାଳୟରେ 242ଟି କୋଠରୀ ରହିଥିବା ଜଣାପଡ଼ିଛି। ବେଗୁନିଆରେ ଦୀର୍ଘ ଦିନ ଧରି ବେଗୁନିଆ ଜନସାଧାରଣଙ୍କ ଦାବିକୁ ସରକାର ଉପେକ୍ଷା କରିଆସୁଥିବାରୁ ତାର ପ୍ରତିବାଦରେ ବେଗୁନିଆ ବିକାଶ ମଞ୍ଚ ତରଫରୁ ଆସନ୍ତା 21 ତାରିଖରେ ବେଗୁନିଆ ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟା ବନ୍ଦ ରହିବ। ବେଗୁନିଆରେ ବହୁ ଦିନ ଧରି ବହୁ ସମସ୍ୟା ଲାଗି ରହିଥିବା ବେଳେ ସରକାର କୌଣସି ଦୃଷ୍ଟି ଦେଉନଥିବା ସୂଚନା ମିଳିଛି। ବେଗୁନିଆ ରାଜଧାନୀରୁ ମାତ୍ର 40 କିଲୋମିଟର ହୋଇଥିବା ବେଳେ ଏହା ଏକ ବ୍ଲକ ହୋଇଥିଲେ ମଧ୍ୟ ଏହାକୁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଦିଆଯାଉ ନାହିଁ। ଏହା ସହ ବେଗୁନିଆ ଏନ୍ଏସି ଘୋଷଣା, ବେଗୁନିଆ ପିଏଚସି ଡାକ୍ତରଖାନାକୁ ସିଏଚସି ଏରିଆ ହସ୍ପିଟାଲ ଘୋଷଣା ଏବଂ ବେଗୁନିଆଠାରେ ଏକ ଜେଏମ୍ଏଫସି କୋର୍ଟ ଖୋଲାଯିବା ପାଇଁ ଦାବି କରାଯାଇଛି। ସରକାର ଯଦି ଏସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାର ପ୍ରତିବାଦ ତୀବ୍ର ହେବ ବୋଲି ବେଗୁନିଆବାସୀ ଚେତାବନୀ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ବିକ୍ରମ କେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକରେ ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଗ୍ରାମକୁ ଗସ୍ତ କରି ଗୋଟିଏ ଦିନରେ 11ଟି ଜନହିତକର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରି ଗ୍ରାମ ବିକାଶରେ ରାଜ୍ୟର ବିକାଶ ହେବ ବୋଲି କହିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ବିକାଶ ଧାରାରେ ଅର୍ଥ ବାଧକ ନାହିଁ ବୋଲି ସେ କହିଥିଲେ। ଏହି ସାଧାରଣ ସଭାରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ତଥା ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସମେତ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଉଷୁମା ରଘୁନାଥ ନଗର ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପ୍ରାଙ୍ଗଣରେ 7 ଦିନ ଧରି ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଭତ୍ସି ବର୍ଷଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ଉଦଯାପନୀ ଉତ୍ସବରେ ପୂର୍ବତନ ବାଚସ୍ପତି ଶରତ କୁମାର କର ଯୋଗ ଦେଇଥିଲେ। ଏହାକୁ ଦେଖିବା ଓ ଶୁଣିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥ ନଗର ଗ୍ରାମବାସୀ ସହଯୋଗ କରିଥିଲେ।